ବୋହୂ, ବୋହୂ, ପାଟିଟା ଭାରି ଅରୁଚି ଲାଗୁଛି। ଏତେ ଦିନ ହେଲାଣି କାଞ୍ଜି ପାଣି ଟିକେ ପାଟିରେ ବାଜିନି। କାଞ୍ଜି ଟିକେ ଆଜି କରେ। ଏ ବୟସରେ ଆଉ କିଛି ନାହିଁ, ଖାଲି ଆଜି କାଞ୍ଜି କରେ, କାଲି ଶାଗ କରେ। ମତେ ସେ କାଞ୍ଜି ଫାଞ୍ଜି କିଛି ଆସୁନି। ଘରେ ଯାହା ହେଇଛି ତାହା ଖାଅ। ବୋହୂ, ବୋହୂ, ପାଣି ଟିକେ ଦେଲୁ, ମେଡିସିନଟା ଖାଇବି। ମଲା ଯା, ପାଣିଟା ସେ ପାଖରେ ଥୁଆ ହେଇଛି, ତମକୁ ଦେଖାଯାଉନି? ନିଜେ ପାଣିଟା ନେଇକିରି ମଧ୍ୟ ତମେ ପିଇ ପାରିବନି? ଏଇଠି ଛଞ୍ଚାଟା ମୁଁ ରେଡ଼ି କରିଦେଇଛି, ହେଲା। ଶ୍ରାଦ୍ଧ ସରୁ ସରୁ ଆଗ ବ୍ରାହ୍ମଣକୁ ଛଞ୍ଚାଟା ଦେଇଦେବ। ଆଉ ବ୍ରାହ୍ମଣ ମନ ଶାନ୍ତି ହେଲେ ସିନା। କାଇଁ, ଏନେ ଦକ୍ଷିଣାଟା ଦିଅ। ଏଟା କ'ଣ ଏ 100 ଟଙ୍କା ଦକ୍ଷିଣା ଦଉଛ? 100 ଟଙ୍କା ଆଜିକାଲି ଆଉ ମନ ପାଇବ କି? ନାଇଁ ନାଇଁ, ତମେ ଆଉ 100 ଟଙ୍କା ଦିଅ। ଏ ବ୍ରାହ୍ମଣ ମନ ଶାନ୍ତି ହେଲେ ସିନା ପିତୃପୁରୁଷ ଶାନ୍ତି ହେବେ। ଆଉ ଶାଗ, ଡାଲମା, ବେସର, ଦହି ପାଚେଡ଼ି, ଭାତ, ଡାଲି, କ୍ଷୀରି, ପୁରା ସବୁ ମନ ପସନ୍ଦର ବନେଇଛି। ଏକାଥରେ ପିତୃପୁରୁଷ ପୁରା ଶାନ୍ତି ହେଇଯିବେ। ଯାଏ, ବୁଝିଲ? ଆଜି ପୁରା ତମ ବାପାଙ୍କର ମନ ପସନ୍ଦର ଖାଦ୍ୟ ପୁରା ବନେଇଛି, ବୁଝିଲ? ଚାଲ। କୁଆଡ଼େ ଗଲେ କ'ଣ ଦେଖା ଯାଉନାହାନ୍ତି, ମୁଁ ଡାକେ ଆଗ।
ବଞ୍ଚିଥିଲା ବେଳୁ ତ ପାଣି ଟିକେ ହେଲେ ଦେଇନଥିଲୁ, ଆଉ ଏବେ ଆସିଛୁ ଛଅ ତିଅଣ ନଅ ଭଜା ଦେବା ପାଇଁ। ଶୀଘ୍ର ଯା ଏଇଠୁ, ନହେଲେ ତୋ 14 ପୁରୁଷ ଏଇଠି ଏକା ତୋତେ ଦେଖେଇଦେବି।